ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି। ବିବାହିତା ମହିଳା ସିନ୍ଦୁର ଲଗାଇବା ଅନିବାର୍ଯ୍ୟ ଅଟେ। ସାଧାରଣତଃ ବିବାହ ସମୟରେ ମଧ୍ୟ ସିନ୍ଦୁରର ଦାନର ଏକ ବିଶେଷ ପରମ୍ପରା ରହିଛି, ଯେଉଁଠି ସ୍ୱାମୀ ନିଜ ସ୍ତ୍ରୀର ମଥାରେ ସିନ୍ଦୁର ଦେଇଥାଏ। ମାତ୍ର ବର୍ତ୍ତମାନ ସମୟରେ ଅନେକ ମହିଳା ବିବାହ ସତ୍ତ୍ୱେ ବି ସିନ୍ଦୁର ଲଗାଉନାହାନ୍ତି। କହିବାକୁ ଗଲେ ସିନ୍ଦୁର ଲଗାଇବାର ଧାର୍ମିକ ମାନ୍ୟତା ରହିଛି ଏବଂ ବୈଜ୍ଞାନିକ ମାନ୍ୟତା ମଧ୍ୟ ରହିଛି। ଯେଉଁ ସ୍ତ୍ରୀ ବିବାହିତ ଥିବା ସତ୍ତ୍ୱେ ବି ସିନ୍ଦୁର ଲଗାଇ ନଥାଏ, ସେହି ସ୍ତ୍ରୀର ସ୍ୱାମୀ କେବେ ବି ଧନ ଅର୍ଜନ କରିନଥାଏ। ଏହା ବ୍ୟତୀତ ମାନ ସମ୍ମାନ ହାନି ହୋଇଥାଏ ଓ ସ୍ୱାମୀର ଆୟୁଷ ବି ହାନି ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ବିବାହିତ ମହିଳାମାନେ ସିନ୍ଦୁର ଲଗାଇବାର କିଛି ନିୟମ ବିଷୟରେ ଜାଣିବା ନିହାତି ଦରକାର। ଏବେ ତାହେଲେ ଚାଲନ୍ତୁ ସାଙ୍ଗମାନେ, ଜାଣିବା ସିନ୍ଦୁର ଲଗାଇବାର କିଛି ନିୟମ, ଯାହାକୁ ଆମେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମାନିଲେ ଆମ ପାଇଁ ଓ ଆମ ସ୍ୱାମୀମାନଙ୍କ ପାଇଁ ମଙ୍ଗଳ ହେବ। ନମ୍ବର 1, ବିବାହିତ ମହିଳା ସର୍ବଦା ନିଜ ପଇସାରେ ହିଁ ସିନ୍ଦୁର କିଣି ଲଗାଇବା ଉଚିତ। ଧାର କରଜ କରି କିମ୍ବା ଅନ୍ୟ ପଇସାରେ ସିନ୍ଦୁର କିଣି ଲଗାଇବା ଦୁର୍ଭାଗ୍ୟ ଆସିଥାଏ ଏବଂ ସ୍ୱାମୀର ଜୀବନ ଉପରେ ବାଧା ଆସିଥାଏ। ନମ୍ବର 2, ବିବାହିତା ମହିଳା କୌଣସି ପରିସ୍ଥିତିରେ ବି ଅନ୍ୟ ମହିଳାର ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ସ୍ୱାମୀର ଆୟୁଷ ମଧ୍ୟ କମିପାରେ। ନମ୍ବର 3, ବିବାହିତ ମହିଳାମାନେ ମାତା ଲକ୍ଷ୍ମୀଙ୍କ ଚରଣରୁ ମିଳୁଥିବା ସିନ୍ଦୁରକୁ ନିଶ୍ଚିନ୍ତ ରଖିନେବା ଉଚିତ। ଏହା ଅତ୍ୟନ୍ତ ପବିତ୍ର ହୋଇଥାଏ। ତାହାକୁ ସିନ୍ଥିରେ ଲଗାଇଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ସମ୍ପର୍କ ସୁଦୃଢ଼ ହୋଇଥାଏ। ନମ୍ବର 4, ବିବାହିତା ମହିଳାମାନେ କାହାରି ସାମ୍ନାରେ ସିନ୍ଦୁର ଲଗାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ସ୍ୱାମୀଙ୍କ ଉପରେ ନଜର ଲାଗିଥାଏ ଏବଂ ସମ୍ପର୍କରେ ମଧ୍ୟ ବିବାଦ ଦେଖାଦେଇପାରେ। ତେଣୁ କାହାରି ସାମ୍ନାରେ ସିନ୍ଦୁର ଲଗାନ୍ତୁ ନାହିଁ। ତେଣୁ ଯଦି କାହାର ସାମ୍ନାରେ ସିନ୍ଦୁର ଲଗାଇବାକୁ ପଡ଼େ, ତେବେ ମଥାରେ ଓଢ଼ଣୀ ଦେଇ ତାହା ଲଗାଇ ପାରିବେ। ନମ୍ବର 5, ବିବାହିତା ମହିଳା ସର୍ବଦା ସ୍ନାନ କରି ସାରିବା ପରେ ହିଁ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ସକାଳୁ ଉଠି ସ୍ନାନ କରି ସିନ୍ଦୁର ଲଗାଇ ପୂଜା ପାଠ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ଏହା ବ୍ୟତୀତ ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ସ୍ୱାମୀଙ୍କ ସଫଳତା ଏବଂ ଦୀର୍ଘାୟୁ କାମନା କରିବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କ ଭାଗ୍ୟ ଉଜ୍ଜଳ ହୋଇଥାଏ ଏବଂ ସ୍ୱାମୀଙ୍କ ଆୟୁଷ ଦୀର୍ଘ ହୋଇଥାଏ। ନମ୍ବର 6, କୌଣସି ବି ପରିସ୍ଥିତିରେ ସ୍ତ୍ରୀମାନେ ସିନ୍ଦୁର ଲଗାଇବାକୁ ଟୋଟାଲି ଭୁଲିବେ ନାହିଁ। ଯେମିତିକି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ କିମ୍ବା ମାସିକ ଧର୍ମ ହେଉ, ସ୍ୱାମୀ ଜୀବିତ ଥିଲେ ବିବାହିତ ମହିଳାମାନେ ନିଶ୍ଚିତ ଭାବରେ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ନମ୍ବର 7, ଯଦି ଆପଣ କେଶ ଧୋଉନାହାନ୍ତି, ତଥାପି ପୂଜା ପଦ୍ଧତି କରିବାକୁ ଚାହୁଁଛନ୍ତି, ତେବେ ମଥାରେ ସିନ୍ଦୁର ଲଗାଇ ଦିଅନ୍ତୁ। ଆଉ କେଶ ଧୋଇବାର ଆବଶ୍ୟକତା ନାହିଁ। ଆପଣ ପବିତ୍ର ହୋଇଯିବେ ଏବଂ ପୂଜା ପାଠ କରିପାରିବେ। ଯେଉଁ ସ୍ତ୍ରୀ ମଥାରେ ସିନ୍ଦୁର ଲଗାଇ ନଥାଏ, ସ୍ୱାମୀଙ୍କ ଜୀବନ ଉପରେ ବିପଦ ଆସିଥାଏ ଓ ସ୍ୱାମୀଙ୍କର ଘୋର ଅମଙ୍ଗଳ ହୋଇଥାଏ। ନମ୍ବର 8, ସିନ୍ଦୁର ଯେମିତି କେବେ ବି ତଳେ ନ ପଡ଼େ, ତେଣୁ ତାହାକୁ ସଦା ସର୍ବଦା ସୁରକ୍ଷିତ ସ୍ଥାନରେ ଏବଂ ଛୋଟ ପିଲାଙ୍କ ନଜର ଠାରୁ ଦୂରେଇ ରଖନ୍ତୁ, ନଚେତ୍ ମାତା ପାର୍ବତୀ କ୍ରୋଧିତ ହୁଅନ୍ତି। ସିନ୍ଦୁର ତଳେ ପଡ଼ିଗଲେ ତୁରନ୍ତ ମାତା ପାର୍ବତୀଙ୍କୁ କ୍ଷମା ମାଗି ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାମୀର ମଙ୍ଗଳ ହୋଇଥାଏ। ନମ୍ବର 9, ମଥାରେ ସର୍ବଦା ଶୁଖିଲା ସିନ୍ଦୁର ହିଁ ଲଗାନ୍ତୁ। ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ଲିକ୍ୱିଡ଼ ସିନ୍ଦୁର ବିକ୍ରି ହେଉଛି, ଯାହାକୁ ବିବାହିତ ମହିଳାମାନେ ବ୍ୟବହାର କରୁଛନ୍ତି, କିନ୍ତୁ ତାହା ବ୍ୟବହାର କରିବା ଉଚିତ ନୁହେଁ। କେବଳ ଶୁଖିଲା ଗୁଣ୍ଡ ସିନ୍ଦୁର ହିଁ ୟୁଜ୍ କରିବା ବିବାହିତ ସ୍ତ୍ରୀମାନଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ନମ୍ବର 10, ସିନ୍ଦୁର ତଳେ ପଡ଼ିଗଲେ ପ୍ରଥମେ ମାତା ପାର୍ବତୀଙ୍କୁ କ୍ଷମା ମାଗି ନିଅନ୍ତୁ। କୌଣସି ଗଛ ତଳେ ରଖିଦିଅନ୍ତୁ, ମାତ୍ର କୌଣସି ନାଳରେ ପକାଇବେ ନାହିଁ, ନଚେତ୍ ଏହାଦ୍ୱାରା ମାତା ପାର୍ବତୀ କ୍ରୋଧିତ ହୁଅନ୍ତି। ନମ୍ବର 11, ମଥାରେ ସିନ୍ଦୁର ଲଗାଇଥିଲେ ତାହାକୁ ଲୁଚାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୁଏ ନାହିଁ। ଏହା ବ୍ୟତୀତ ଉନ୍ନତି ମଧ୍ୟ ହୋଇନଥାଏ। ତେଣୁ ସିନ୍ଦୁର ଅଧିକ ଆଗକୁ ଏବଂ ଦୀର୍ଘ ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କ ସୌଭାଗ୍ୟ ବଢ଼ିଥାଏ। କାରଣ ସିନ୍ଦୁର ଲୁଚାଇବା ଦ୍ୱାରା ମାତା ପାର୍ବତୀଙ୍କର ଘୋର ଅପମାନ ହୋଇଥାଏ ଓ ସିନ୍ଦୁର ଲୁଚାଇବା ଦ୍ୱାରା ସ୍ୱାମୀଙ୍କର ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଆଜି ସିନ୍ଦୁରକୁ ନେଇ କିଛି ବିଶେଷ ମହତ୍ତ୍ୱ କଥା। ତାହେଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ମାତା ଲକ୍ଷ୍ମୀ ଆପଣଙ୍କ ପରିବାରକୁ ସଦା ସର୍ବଦା ଭଲରେ ରଖିଥାନ୍ତୁ।